Three, two, one.
two,
ହଁ, ଲାଗିଲା ଉଠିଆ ଉଠିଆ। ୱାଓ, ସୋ ଇମାଜିନ୍, ବାପରେ। ମାଲିକ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ଆଜି ନୂଆ ଫେସବୁକ୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାଅ। ତ ଟାଇମ୍ ଦେଖିପାରୁଥିବେ, ସମୟ ପୁରା 8ଟା। ଜଷ୍ଟ ମୁଁ ମାନେ ଉଠିଲି। ଆଉ ଆଜିର କ୍ଲାଇମେଟ୍ ଦେଖୁଥିବେ, ବହୁତ ସାରା ବି ଖରା ବି ଅଛି। ଦେଖିବେ, ବାପରେ, ଏତେ ଖରା। ମୁଁ ବହୁତ ସକାଳୁ ସକାଳୁ ପୂଜା ପୂଜି କରିକି ପୁରା ଛିନଛତ୍ର ଭାଇ। ଭାଇ, ମୁଁ ଭଳିଆ ପୋଚା ଭାଇ ଦୁନିଆ କେହି ନାହାନ୍ତି ଭାଇ। ଜଷ୍ଟ ଉଠିଲି। ଆଉ ଆଜି ହେଲା ଦୀପାବଳି। ଆଉ ଦୀପାବଳି ଅବସରରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଗାଇସ୍। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ଆମେ ଟିକେ କଫି ଟିକେ ମାରିଦେବା, ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ତାପରେ ନେକ୍ସଟ ଆମକୁ ପୁରା ଗାଧା କରି ଛିଞ୍ଚ ଟିକେ ଆମେ ଯିବା, ଟିକେ ବାଣ ଫାଣ କିଣାକିଣି କରିବା, ଆଉ ଟିକେ ଆମ ଯେଉଁ ଘର ଅଛି ତ ଲିଚୁ ସଜେଇବା। ତ ଆଉ ଡେରି ନକରି, ବହୁତ ସାରା କାମ ବି ଅଛି। ମାଲିକ, ଜୟ ଜଗନ୍ନାଥ। ତ ଗାଇସ୍, ତ ଫାଇନାଲି ଆମର କଫି ରେଡ଼ି ହେଇଗଲା। ଦେଖିପାରୁଥିବେ, ମୁଁ ହାତ ଧରିଛି କଫି ତାର ପୁରା ରାବିଡ଼ି କଫି ପୁରା। ଆମର ମର୍ଣ୍ଣିଂ ମର୍ଣ୍ଣିଂ ସକାଳୁ ସକାଳୁ ପୁରା ଆମର ମୁମେଣ୍ଟଟାକୁ ଟିକେ ଏନ୍ଜୟମେଣ୍ଟ କରିବା। ଲାଇଫ୍ରେ ଟିକେ ଏନ୍ଜୟ ନ କଲେ କିଛି ହେବନି ଜୀବନରେ। ଟିକେ ଏନ୍ଜୟମେଣ୍ଟ କରିଦେବା ଟିକେ ମର୍ଣ୍ଣିଂରେ ଆଗ, ତାପରେ ଆଉ କୁଆଡ଼େ ଜର୍ଣ୍ଣି ଷ୍ଟାର୍ଟ କରିବା। ଫାଷ୍ଟ ଆଗ ସକାଳୁ ସକାଳୁ ମର୍ଣ୍ଣିଂରେ ଭାଇ, ସତ କଥା କହୁଛି, ଏ ଚାଲ କି ନ ଚାଲ ଭାଇ, ସୂର୍ଯ୍ୟ ଯଦି ତମ ଦେହକୁ ପଡ଼ିଲା, ଭିଟାମିନ୍ କହନ୍ତିନି ଗୋଟେ ଡି ଅଭାବ, ଭିଟାମିନ୍ ଡି ଗୋଟେ ଆସିବ, ତମ କ୍ରିଏଟ୍ ହେଇଯିବ ଦେହକୁ। ତ ସେଇଭଳିଆ ଭାଇ ଟିକେ କୁଆଡ଼େ ତ ଚାଲାବୁଲା ମୁଁ କରୁନି ଭାଇ, ମୁଁ ଏତେ କୁଢ଼ିଆ କୁଆଡ଼େ ଚାଲାବୁଲା କରୁନି। ବଟ୍ ମୁଁ ମାନେ ଏଇ ଉଠିଲା ବେଳେ ସୂର୍ଯ୍ୟ ଟିକେ ଦେଖେ, ଆଉ ଟିକେ ସୂର୍ଯ୍ୟ ସହିତ ଟିକେ ଆମର ଭିଉଟା ଟିକେ ଏନ୍ଜୟମେଣ୍ଟ କରେ, ଟିକେ ଚା ତା କଫି ଟିକେ ଟିକେ ମାରେ ହେଲା, ଆଉ ଛିଞ୍ଚ ତ ଜାରା ଖାରା କରେ ହେଲା। ଆଜି ଏଇନେ ମୁମେଣ୍ଟ ଗୋଟେ ଏନ୍ଜୟମେଣ୍ଟ କରିବା। ତ ଏତିକି ରଖୁଛି ଗାଇସ୍। ମାଲିକ, ଜୟ ଜଗନ୍ନାଥ। ଏ ଡାର୍ଲିଂର କଥା ସେବା କଲିନି ବୋଲିକା ଭାଇ ରାଗ ଦେଖୁଛନ୍ତି ଡାର୍ଲିଂର, ମାନେ କହିଲ ଏତେ ରାଗ ଭାଇ, ମାନେ ବିଶ୍ୱାସ କରିବେନି, ମୁଁ ଜଷ୍ଟ ଆସିଲି ଭାଇ, ଭିତରୁ କ'ଣ ରାଗ ଭାଇ କୋଉଠୁ ଉଠିଲା ଯେ ସେ ଏତେ ରାଗ, ବାପରେ। କାଲି ମାନେ ମୁଁ କାଲି ପଚାରିଲିନି ବୋଲିକା ଡାର୍ଲିଂର, ଆଜି ମନ ପୁରା ଶୁଖିଯାଇଛି ଡାର୍ଲିଂର।
ମାକୁ କହିଲେ କୋଉ ମୋ ଆଣିକି ପଡ଼ିଛି, ଆସେ ଦେଖି।
ଦେଖିଛୁ ନା, ଆମର ଗୋଟେ ଅଛି, କଣ କହିଲେ ମାନେ ପିଉ ପିଉ ଦେଖିବ ଯେ ନାଇଁ, ମାନେ ଆସି ବୋପା, ତମ ଆଇଫୋନ୍ ବାବା ଦେଖୁଛ ନାଇଁ, 15 ପ୍ଲସ୍ ଚମକୁଛି ପୁରା ହୀରାର। ପୁରା ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ଆଜି ପୁରା ପୋଟଳ ଆଳୁ ତରକାରୀ କରିଛନ୍ତି, ଭାତ। ମୁଁ ତ ଆଜି ଖାଇବି ହେଲା। କ'ଣ କହୁଛନ୍ତି? ପୁରା ଟେଷ୍ଟ ଆମର ହାତ ରାନ୍ଧିବା ଟେଷ୍ଟ। ଫାଇନାଲ୍ ଦେଖିପାରୁଥିବେ, ପୁରା ଖରା ହେଉଛି। ତ ସେଇ ଖରାରେ ଭାଇ ଆମର ଦେଖନ୍ତୁ ଲିଚୁ ଲାଇଟ୍ ପୁରା ମାନେ ସଜଉଛନ୍ତି ଭାଇ। କାଲି ମୁଁ ରାତି ସାରା ଟ୍ରାଏ କରିଥିଲି, ରାତି 12ଟା ଟ୍ରାଏ କରିଥିଲି, ଜମା ମୋ ଦ୍ୱାରା ବି ଖଡ଼ା ସିଝିଲାନି। ତ ଭାଇ ଆମର ଦେଖନ୍ତୁ, ପୁରା ତାର ପୁରା ଘୁଞ୍ଚା ଘୁଞ୍ଚି କରି ଦେଖନ୍ତୁ, ପୁରା ଛିଞ୍ଚତ୍ର ଭାଇ। ଦେଖନ୍ତୁ, ରାତିରେ ଆପଣ ୱେଟ୍ କରନ୍ତୁ, ରାତି ସାରା ଦେଖନ୍ତୁ ପୁରା ଜାରା ଖାରା ହେବ। ପୁରା ଟୋଟାଲ ଘର ପୁରା ଏମିତି ଯାଇକି ସେପଟକୁ ଏଲ୍ ଟାଇପ୍ର ଆମର କନେକ୍ସନ୍ ହେଉଛି। ତ ଦେଖନ୍ତୁ ଭାଇ, ପୁରା ତୁମେ ପୁରା ଗୋରା ଥିଲେ କିନ୍ତୁ କଳା ଦେଖନ୍ତୁ କି ଓ ଭାଇ ପୁରା କ'ଣ ଭାଇ, ତ ନୂଆ ନୂଆ ଭାଇ ନା, ଟିକେ ଯାହେଲେ ବି କିଛି ଫିଲିଂ ହେବ ନା, ଦେଖିପାରୁଥିବେ ନି? କିନ୍ତୁ ପୁରା ଲିଚୁ ଲାଇଟ୍ ପୁରା ଷ୍ଟାର୍ଟିଂ ହେଇଗଲା ପୁରା ଆମର। ଏଇଠୁ ଷ୍ଟାର୍ଟିଂ କରିବା ଆମେ। ଷ୍ଟାର୍ଟିଂ ଯାଇକି ଆମର ସେଇ ଆମର ଅଛି, ଏଲ୍ ଟାଇପ୍ର ଅଛି, ତ ସେଇ ଟାଇପ୍ର ଆମେ ପକେଇବା। ଭାଇ ଦେଖନ୍ତୁ, ଏଇ କୁଆଡ଼େ ଖରା ଭାଇ, 23 ଡିଗ୍ରୀ ଭାଇ ଲାଗୁଛି ଖରା ଭାଇ, ଏତେ ପାଣି ଖରା ପୁଣି ମାନେ ସେଫ୍ଟି ପୁଣି ଆମର ଦେଖନ୍ତୁ, ପୁରା ଛତା ସେଫ୍ଟି ଥୁଆ ହେଇଛି।
ଶୀତ ଦିନ ଶୀତ ଦିନ ଭଳିଆ
ଏ ମାନେ ଶୀତ ଦିନ ଭାଇ ଶୀତ ହେଲା ସତରେ କଥା। ଆଉ କ'ଣ ଭାଇ, ମାନେ ଯେଉଁ ଟାଇମ୍ରେ ଯେଉଁ ଶୀତ ହେବା କଥା, ମାନେ ଆମକୁ ଖରା କାଟିବା କଥା ନୁହଁ, ସେଇ ଟାଇମ୍ରେ ଏତେ ଖରା ହେଉଛି। ଆଉ ଆମ ବିଲ ଦେଖିପାରୁଥିବେ, ବିଲ ମଝିରେ ହିଁ ଆମେ ଅଛୁ, ମାନେ ଚାରିପଟେ ଘର ବି ନାହିଁ, ଏତେ ଖରା ପଡ଼ୁଛି, ଏପଟେ ଆମ ଜାଗାରେ ହିଁ ଖରା ପଡ଼ୁଛି। ଆଉ ଭାଇଙ୍କର ଦେଖନ୍ତୁ, ପୁରା କୋଚିଂ ଷ୍ଟାର୍ଟ ହେଲା। ଦେଖନ୍ତୁ, ସନରାଇଜ୍ ଟାଇମ୍ ଦେଖନ୍ତୁ, ପୁରା ଏଇଠୁ ଷ୍ଟାର୍ଟିଂ କରିବା କାମ ଭାଇ।
ଥଣ୍ଡା ଫଣ୍ଡା ଆଣିବେ?
ହଁ, ଅଣା ହେବ। ଦେଖ, ମୋ ବୋଉ ଗୋଟେ ଥଣ୍ଡା ନେଇ, ମୋ ବୋଉ ପୁରା ଥଣ୍ଡା ନେଇଗଲାଣି। କେମିତି ପୁରା ଥଣ୍ଡା ପୁରା ନ କହିବା ପୂର୍ବରୁ ଥଣ୍ଡା ପୁରା ଘରେ ପହଞ୍ଚ ହାଜର ହେଲା।
ଆଉ ନହେଲେ ମୁଣ୍ଡ ଥଣ୍ଡା ଥିଲେ ପୁଣି ଥଣ୍ଡାରେ କାମ ହବ।
ସେ ତ ହଁ, ସେଇ ତ ଭାଇ, କ'ଣ କହିଲେ, ଆଜିକାଲି ତ ଏଇ କ'ଣ କହିଲେ, ମୁଣ୍ଡ ଯଦି ଗରମ ହେବ, ଫାଷ୍ଟ ଦୁନିଆ ଗରମ କରିଦେବ।
କିଛି କରିପାରିବ।
କିଛି ନାହିଁ। ତ ଦେଖନ୍ତୁ, ପୁରା ରେଡ଼ି ଷ୍ଟାର୍ଟିଂ ପଡ଼ିଲା, ପୁରା ଜାରା ଖାରା ପୁରା ଆଜି ହବ ପୁରା ଘର ପୁରା।
ତଳକୁ ଏତେ।
ଦୀପାବଳିଟା ଭାଇ ଏତେ ଭାଇ ଖରା ହେଉଛି, ମାନେ ବିଶ୍ୱାସ କରିବନି। ଜଷ୍ଟ ଆମ ସଇଲା, ଆମର ଲିଚୁ ଲାଇଟ୍ ପୁରା ଟୋଟାଲି ପୁରା ପ୍ରୋସେସିଂ ପୁରା କନେକ୍ସନ୍ ପୁରା ସଇଲା ଏଇନା। ଆମର ଏତିକି ଭାର ଲାଗିଯାଇଛି ଆଉ ବଟ୍ ଆମର ସେପଟ ଭାର ରହିଗଲା, କାହିଁକି ନା ଲିଚୁ ଲାଇଟ୍ ସରିଗଲା। ମାନେ ସିଙ୍ଗିଲ୍ ସିଙ୍ଗିଲ୍ ମାଳା ପକେଇଲା ବେଳକୁ ମାନେ ଗୋଟେ ଟାଇମ୍ ଟେକିଂ ବହୁତ କାମ ହେଉଛି। ଆଉ ବି ବହୁତ ସାରା ଖରା ବି ହେଉଛି ଭାଇ, ଛତା ନଦେଲେ ଭାଇ କିଛି ହେବନି, ମୁଣ୍ଡ ପୁରା ଗରମ ହେଇଯାଉଛି। ବାପରେ, ଏତେ ଖରା ଭାଇ। ରାତିକି ଭାଇ ୱେଟ୍ କରନ୍ତୁ, ପୁରା ଜାରା ଖାରା ହେବ ପୁରା ଆମର ଆଗ ଫ୍ରଣ୍ଟ ପୁରା ଜାରା ଖାରା। ରିଏଲି ଭାଇ, ଏତେ ଆମକୁ କଣ କହିଲ, ମେନ୍ ମାନେ କହିଲ, ମୋର ତ କାଲି ରାତିରେ ଟ୍ରାଏ କଲି ତ ହେଲାନି ମୋତେ। ମୁଁ ଜଷ୍ଟ ଭାଇ ଡାକିଲି। ଦେଖନ୍ତୁ ଭାଇ, ପୁରା ଆମର ମାଲ ଟିକେ ମାନେ କହିଲ 19 ପିସ୍ ହେଲେ ଛିଣ୍ଡି ଫିଣ୍ଡି ଯିବ। ବାପରେ, ପୁରା ଏମିତି ତୁହା ଉପରେ ଅଛି ଭାଇ, ବିଶ୍ୱାସ କର, ମୋ ଏ ମଲେ ମୋଟିଆ ମଲେଇ ଖାଇବ, ମଲେ ନା କଲେଇ। ଆଜି ଦୀପାବଳି ଦେଖନ୍ତୁ, ମୁଁ ଘରେ ଅଛି। ଦେଖନ୍ତୁ, ଆମର ଭାଇ କ'ଣ ଆଜି ସ୍ପେଶାଲ ଅଛି? କ'ଣ ସ୍ପେଶାଲ ଅଛି ମୁଁ କହିଲୁ?
ଭାତ, ଡାଲି, ଘାଣ୍ଟ, ଆମ୍ବିଳ।
ଆଜି ପୁଣି ରାତିରେ ପୁଣି କ'ଣ ଡକା ହବ? କ'ଣ ଡକା ହବ?
ବଡ଼ ବଡ଼ିଆ ଡକା।
କ'ଣ ଡକା ହବ?
ବଡ଼ ବଡ଼ିଆ।
ହଁ, ବଡ଼ ବଡ଼ ବଡ଼ିଆ ଡକା ହବ।
ବଡ଼ ବଡ଼ିଆ।
ହଁ, ବଡ଼ ବଡ଼ିଆ ଡକା ହବ। ତ ମୁଁ ଆ ବିଷୟରେ କିଛି ଜାଣିନି, ନଲେଜ ମୋର ନାହିଁ। ମାନେ ସେ ପୂର୍ବପୁରୁଷରେ ଅଛି, ଡକା ହବ। ତାଙ୍କର ବଡ଼ ଯିଏ, ତାଙ୍କ ଘରର ବଡ଼ ସିଏ, ସିଏ ହିଁ ଡାକିବେ। ଆଉ ତ ମୁଁ ତ ଘରର ବଡ଼ ପୁଅ ନା, ତ ମୁଁ ହିଁ ଡାକିବି ନା। ତ ଯିବା। ଆମର ସ୍ପେଶାଲ କ'ଣ ହେଇଛି? ଭାତ, ଡାଲ ଆଉ ମିକ୍ସ ତରକାରୀ, ପାମ୍ପଡ଼। ପୁରା ଖାଇକି ଟିକେ ରେଷ୍ଟ ନେବା। ନେବା ପାଇଁ ଟିକେ ଖରା କମୁ, ଖରା କମିଲା ପରେ ଆମେ ଯିବୁ ଟିକେ ବାଣ ଆଣିବା ପାଇଁ। ଆଉ ଏଇ ଖରା ବାଣ ଆଣିବା ଭାଇ, ବାଣ ଆଣିବା ନିଜେ ରିସ୍କ, କାହିଁକି ନା ଏବେ ଥରେ କାଲି ରିସେଣ୍ଟ ରାତିରେ ଦେଖିଲି, ଆମ ଜଟଣୀ ଆଇଲା ବେଳକୁ ଜଷ୍ଟ ଜଣଙ୍କ ବାଣ ଆଣିବା ଯୋଗୁଁ ଗାଡ଼ିଟା କହିଲେ ପୋଡ଼ିଗଲା, ପୁରା ନିଆଁ ଲାଗିଗଲା ଭାଇ। ଏତେ ଜାମ୍ ତ, ପ୍ରବଳ ଜାମ୍। ଆଉ ଖରା ବି ପୁରା ଝାଳ ପୁରା ଗମ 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 ବୋହି ପଡ଼ୁଛି ଭାଇ, ଏମିତି ପାଣି ଖରାରେ। ଆଉ ଏଇ ପାଣି ଖରା ଭାଇ ଲିଚୁ ଲଗେଇବା ମହା ମୁସ୍କିଲ। ପୁରା କଣ କହିଲ, ଏତିକି ଲଗେଇବା ଆମ ଗାଣ୍ଡି ଫାଟିଗଲା ପୁରା ବା। ସିରିୟସଲି ଭାଇ, ଯେତେ ଖରା ହଉ ଚଳିବ, କାରଣ ଆମକୁ ଆଣିଦେଇଛି ଗୋଟେ ଚିଲ୍ଡ ବାଲା ଏସି। ଛିଞ୍ଚତ୍ର ଭାଇ ଶୋଇ ଟାଙ୍କ ମେଲେଇ ଶୋଇବି ଭାଇ, 2 ଜଣ ଶୋଇବି। ତାପରେ ଉଠି ମାନେ ଯାହା ଏଠୁ ଆଗ ଭାଇ ଶୋଇବି, ନ ଶୋଇଲେ ଭାଇ ମାନେ ଖରାରେ ବି ମୁଁ ଖଟିଛି ଆଜି ଛାତ ଉପରେ ଭାଇ, ସିରିୟସଲି। ଆକୁ ଏଇଟା ଆକୁ ଅନ୍ କରିବି। ତୁ ବହୁତ ଦିନ ହେଲା ହେଇକି ବନ୍ଦ ଅଛିଲ, ତ ଅନ୍ କରିବି ଆଜି। ଆଜି ଗଲା ଦୁଇଟା ଝିଅ, ଦୁଇଟା ପୁଅ।
ଯା।
କୁଆଡ଼େ ଯିବି?
ତୋ ଘରକୁ।
ମୋ ଘରକୁ?
ଯା।
ଆଉ ମୋ ତମ ମୋ ସ୍ତ୍ରୀ ତମେ ପରା। ଆଉ ଯିବି କୁଆଡ଼େ? ତ ଗାଇସ୍, ଦେଖିପାରୁଥିବେ ବାଣ ଭାଇ, ଏଇ ଭିତରେ ଦେଶୀ ବାଣ ଅଛି। ସେ ବାଣ ଭିତରେ ବାଣ, ଆମ ବୋଲପଡ଼ା ବାଣ, ବୋଲପଡ଼ା ତରଡ଼ା ବାଣ ଭାଇ। ବାଣ ଭାଇ ଦେଶୀ ବାଣ। ଆଉ ଦେଶୀ ଆଉ ବିଦେଶୀ ଭିତରେ କମ୍ପେୟାର କଲେ ଭାଇ, ଦେଶୀ କିନ୍ତୁ ଟପ୍ ୱାନ୍ରେ ବାଜିବ। ଆଉ ତ ବର୍ତ୍ତମାନ ଜାଣିଛନ୍ତି ତ, ବାଣ ବହୁତ ସାଇଜ୍ର ରେଟ୍ ବି ହେଉଛି। ଦେଶୀ ବାଣ ଭାଇ ଏତେ ହାଇ ସାଇଜ୍ ରେଟ୍ ଭାଇ, ମାନେ ଆଗ ଆର ବର୍ଷଠୁ ଅପେକ୍ଷା ଏ ବର୍ଷ ଆଉ ଟିକେ ରେଟ୍ ଅଛି, କାରଣ ଦିନ ଦିନକୁ ଭାଇ ଦର ବଢ଼ି ବଢ଼ି ଚାଲିଛି। ବାଡ଼ିଆ ବମ୍ ଆଣିଛୁ ଭାଇ, ଫୁଟିବା ମାନେ ଭଲ କଥା। ପ୍ରାୟ ତାକୁ ଟେଷ୍ଟଟା ମୁଁ କରିବି ତାକୁ ଛାଡ଼ିଲା ପରେ, କାହିଁକିନା ୟାକୁ ତଳେ ରଖିବା ମାନେ ଭାଇ ରିସ୍କ, ବହୁତ ରିସ୍କ। ଆମେ ସିନା ନେଇଯାଉଛେ ସିନା, କିନ୍ତୁ ବହୁତ ରିସ୍କ ବି ଅଛି ବାଣରେ, କିଛି ବି ହେଲା ବି। ତ ସେଠି ଯାଇକି ଥୋଇକି ଗୋଟେ ଟେଷ୍ଟ ନେବା, ବାଣ କେମିତି କ'ଣ ରିଭ୍ୟୁଟା ପାଉଛି ଦେଖିବା, ଫୁଟୁଛି କି ନା ଫୁଟୁଛି। ଦେଖିବ ତ ଭାଇ, ଆମେ ଗୋଟେ ପହଞ୍ଚି ଯାଇଛୁ ପୁରା ଜଙ୍ଗଲ ଲେଖା ରାସ୍ତା, ଜଙ୍ଗଲ ରାସ୍ତା। ଆମେ କୁଆଡ଼େ ପହଞ୍ଚିଗଲେ ଏବେ? ଜଙ୍ଗଲ କା ଜଙ୍ଗଲ ଭାଇ, ଦେଖିପାରୁଥିବେ। ତ ଜଷ୍ଟ ମୁଁ ଟେଷ୍ଟ ଡ୍ରାଇଭ୍ ନେଲି। ଏଇଟା କେମିତି କ'ଣ ଫୁଟୁଛି ରିଭ୍ୟୁଟା ଦେଖିବା, କାରଣ ଆମେ ଯଦି ଫୁଟେଇବା ଫାଷ୍ଟ ସିନ୍ ଦେଖିବା, ଆମ ରୋଡ଼ ସାଇଡ଼୍ ମାରୁଛି, ଯଦି ଆମେ କାନ୍ଥ ମାରୁଛେ ତ ଦୁଇ ପଟ ସାଇଡ଼୍ ଲୋକ ଦେଖିବା, କାରଣ ଯଦି ଗାଡ଼ି ଫାଡ଼ି ଆସିବ ତ ଗାଡ଼ି ତ ବାଜିଯିବ ମାନେ ଭାଇ ସିରିୟସଲି ଗାଡ଼ି ଯାହା ଯାହା ଯିବ, ଯଦି ଲୋକ ଚଲାଉଥିବ ସିଏ ବଞ୍ଚିବ କି ନାହିଁ ନାରାଜ। ହଇସ୍ କୁକୁର ଭାଇ, ମୁଁ ଅଦିନିଆ ଏଇ ଆଗ ଅଦିନିଆ ଆସିଲି, ତ ଗୋଟେ ଟେଷ୍ଟ ନେବା। ତ ଚାଲନ୍ତୁ ଭାଇ। ତ ଦେଖନ୍ତୁ କମାଲ କି ସାଉଣ୍ଡ, ଅଲଗା ପ୍ରକାର ସାଉଣ୍ଡ। ମୁଁ ଭାଇ ମୋତେ ମାରିଲା ଡରିଗଲି ଭାଇ, କ୍ୟାମେରା ଭାଇ କ'ଣ ଡିଫେକ୍ଟ ଆସିବ ନା କ'ଣ ଭାଇ। କ୍ୟାମେରା ମୁଁ ଏଇଠି ଭାଇ ପିସ୍ କିନା ଗଲା। ଆଉ ତା ନିଶାନ ଦେଖିପାରୁଛନ୍ତି ଯେଉଁଠି ମାରିଛି ଭାଇ। ଭାଇ ଚୋଲପା ଛାଡ଼ୁଛି ଭାଇ, ଦେଖିନ୍ତୁ ନା ଭାଇ, ଛୋଟିଆ ଏଡ଼େ ସାଇଜ୍ର ଭାଇ, ମାନେ ଗୋଟେ ବାଡ଼ିଆ ବାଣ ଭାଇ, କମାଲ ଦେଖୁଥିବେ ନା। ବାପରେ, କି ସାଉଣ୍ଡ ଭାଇ ସାଫ ପୁରା ଛିଞ୍ଚା ଭାଇ। ହେଲେ ଗୋଡ଼ି ବାଣ ଭାଇ, ଜଷ୍ଟ ଛାତ ମାନେ ଫୁଟେଇବି ନା। ଆଉ ଟିକେ ତାର ଏକ୍ସପିରିଏନ୍ସ ଦେଖିପାରୁଥିବେ ଲୋକଙ୍କର। ଦେଖନ୍ତୁ, ଦିନ ଦ୍ୱିପହରେ ସବୁ ଲୋକ ଶୋଇଥିବେ। ଆଉ ଏଇ ଦେଖ, ଏଇ ଯେଉଁ ଗୋଟେ ଫଟେଇବି ଭାଇ, ମୋ ବୋଉ ରିଆକ୍ସନ୍ ଦେଖିବି କେମିତି ହେବ। 3, 2, 1।
2 ଜମିଲା।
ଭାଇ ବାପରେ, ଛାତ ଉପରେ ଭାଇ ଦେଖିବ କି ଧୂଆଁ ଧୂଆଁ ଧୂଆଁ। ତ ଗାଈ ଦେଖିପାରୁଥିବେ, କହିଥିଲି ନା ଦ୍ୱିପହରେ ଯେତେ ଲିଚୁ ଥିଲା, ତ ରାତିରେ କେମିତି କ'ଣ ଲାଗୁଛି ରିଭ୍ୟୁଟା ଦେଖେଇବି ଆପଣଙ୍କୁ। ତ ହିଓ ଦେଖନ୍ତୁ ଭାଇ, ଗାଇସ୍, ପୁରା ଜାରା ଖାରା ଭାଇ, ଆଗ ଫ୍ରଣ୍ଟ ପୁରା ଜାରା ଖାରା ଭାଇ। ସତରେ ଭାଇ, ମାନେ ଦିନ ଦ୍ୱିପହରେ ମେହନତ କରେ ଆଉ ଯଦି ସକ୍ସେସ୍ ହେଇଛି। ମୁଁ ଭାବିଲି ଯେହେତୁ ବହୁତ ଲିଚୁ ଟିକେ ଡ୍ୟାମେଜ୍ ପଡ଼ିବ, ଦେଖିଲା ବହୁତ ସାରା ଲିଚୁ ବି ଭଲ ଲାଗୁଛି। ଆଣ୍ଡ ବହୁତ ମାନେ କହିଲେ ଏ ଡିଜାଇନଟା, ମୁଁ ଏଇଟା ଡିଜାଇନଟା କହିଥିଲି, ଏ ଡିଜାଇନଟା ମୁଁ କହିଥିଲି, ଭାଇ କହିଥିଲି ଟିକେ ଡିଜାଇନଟା ଏଇ ଖାଲି ମାଳ ଗଳ ବହୁତ ସୁନ୍ଦର ଲାଗୁଛି ଯେହେତୁ। ୱାହ, ବହୁତ ସୁନ୍ଦର ବାର, ପୁରା ବ୍ୟୁଟିଫୁଲ୍ ହେଲା।
ଆମ ମୋଟି ପୁରା ପୁରା ମସ୍ତ ଲାଗୁଛି ଭାଇ। ପୁରା ଲାଇନ୍ଟା ଦେଖିଲା ବେଳକୁ ପୁରା ଏତେ ଭଲ ଲାଗୁଛି ଭାଇ, ବ୍ୟୁଟିଫୁଲ୍ ଲାଗୁଛି। ଆଉ ମୋଟି କହୁଛି ଧପ ଧପ।
ସେ ଯୋଉ ଗୋଲିଆ ବାଲାଟା ଆଣିକି ସେଇଠି ଲଗେଇ ଦଉନୁ, ସେଇଠି ଯୋଉ।
ୱାଓ, ଏ ସୋ ଇମାଜିନ୍ ଭାଇ, ଏତେ ସାରା ଭାଇ, ଏତେ ଭାଇ ଭଲ, ମାନେ କଣ କହିଲ, ମୋତେ ଭଲ ଲାଗୁଛି। ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଥର କଣ କହିଲ ଡିଜାଇନଟା ମୁଁ କରିଛି। ହେଲା କ'ଣ?
ଏଇ ଯୋଉ ଚକ୍ରି ବାଲା ଗୁଲିଆ, ଏଇଠି ଗୋଟେ ବଲ୍।
କାଇଁ ସେଇଟା? କାଇଁ କାଇଁ ଲଗାଉଛି? ଚକ୍ରି ଲଗାଉଛି।
ସବୁ ଭାବି ଦେଇଛି ଯୋଉଠି ସେଠି ଯେତେବେଳେ।
ହଁ। ୱାଓ, ଯାଉ, ଏ ବାଲକୋନିଟା ଅଛି, ଡିଜାଇନଟା ମସ୍ତ ଲାଗୁଛି। ଓହୋ, ଆମ ହାତୀ ଦେଖନ୍ତୁ, ପୁରା ଦୀପରେ ପୁରା ରେଡି ଅଛି। ହାତୀ ବାଣ ଫୁଟେଇ ଫୁଟି, ହାତୀ ଯୋଉଠି ଶୋଇବ ସେ ଶୋଇ ପଡ଼ିବ। ହେଲା, ଏଇକି ବାଣ ଫୁଟେଇବା, ବାଣ ଫୁଟେଇବା। ତ ଦୀପ ଆମ ଲାଗିଯାଇଛି। ତମେ ବଡ଼ ବଡ଼ିଆ ଡାକିଲେ ହିଁ ଫୁଟେଇବା। ବଡ଼ ବଡ଼ିଆ ହୋ, ଅନ୍ଧାରକୁ ଯା, ଆଲୋକୁ ଆ। ତାପରେ ଗାଇସ୍, ମୁଁ ଜାଣିନି, ଆ ପରେ ମୁଁ ଆଉ କିଛି ଜାଣିନି। ହେଇ, ମୁଁ ଶିଖିବି, ଶିଖିଲା ପରେ କହିବି ତମକୁ। ହଁ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ବଡ଼ ବଡ଼ିଆ ହେ, ବଡ଼ ବଡ଼ିଆ ହେ, ବଡ଼ ବଡ଼ିଆ ହେ।
ଶ୍ରୀ ମହାପ୍ରଭୁ ମହାପ୍ରସାଦ ଖାଇ ପାୟସ ପାୟସ କରି ଆତ୍ମା ତୃପ୍ତି କର ହେ ମହାପ୍ରଭୁ।
ବଡ଼ ବଡ଼ିଆ ହେ, ବଡ଼ ବଡ଼ିଆ ହେ, ବଡ଼ ବଡ଼ିଆ ହୋ। ଅନ୍ଧାରକୁ ଯାଇ ଆଲୋକୁ ଆ। ତା 22 5 ଗଡ଼ି ଗଡ଼ି ଥା ନା କଷିଆ ନା କଣ?
ଗଡ଼ ଗଡ଼।
ଗଡ଼ ଗଡ଼ ଥା, ଗୁଡ଼ ଗଡ଼ ଥା।
ଗୋଡ଼ ଗଡ଼ଉଥା, ଗଡ଼।
ଗୋଟେ ସଇଲା ଆମର, ତ କୁମ୍ପି ଲାଗିବ। ଦେଖିପାରୁଥିବେ, କୁମ୍ପି ଲାଗିଲା। ହଁ, ଲାଗିଲା। ଉଠେ ଉଠେ। ୱାଓ, ସୋ ଇମାଜିନ୍, ବାପରେ, ୱାଓ। ବାଣକୁ ବେଶୀ ଭୟ, କାରଣ ବାଣ ଛୋଟବେଳେ ହାତ ପୋଡ଼ି ଯାଇଥିଲା। ମାନେ ଦେଖ, ଚକି ଲାଗିଛି, ଚକି ଲାଗିଆ। ଆଉ ମୁହଁ କୋଉଟା? ହଁ, ଏଇଠି ଏଇଠି ଏଇଠି। ବାବରେ, ଏ ଅଜା, ୱାଓ ୱାଓ, ବାବରେ, ଯା ବୁଲି ଯା, ଯା ବୁଲି ଯା, ଦେଖିଛି କି, ଯା ବୁଲି ଯା, ଯା ବୁଲି ଯା, ଯା ବୁଲି ଯା। ଭାଇ, ପୁରା ମୁଁ ଜଷ୍ଟ ଛାତରୁ ଆସିଲି ତ ମୁଁ ଭାଇ ଦେଖିଲି ଭାଇ, ସମସ୍ତେ ଘର ଲିଚୁ ଭାଇ, ବାପରେ ଭାଇ, ବହୁତ ପୁରା ଲୁକ୍ ଦେଖାଯାଉଛି ଭାଇ, ନ୍ୟୁ ଲୁକ୍ ଭଳିଆ ଦେଖାଯାଉଛି ପୁରା। ହାତେ ପୁରା ଏମିତି ଆମର ନ୍ୟୁ ଟାଇପ୍ର, ନ୍ୟୁ ଇୟର୍ ଟାଇପ୍ର ଦେଖାଯାଉଛି। ସବୁ ରୁମ୍ରେ ପୁରା ଛାତରେ ପୁରା ଲିଚୁ ଲାଇଟ୍। ଆଉ ଆକାଶକୁ ଦେଖିପାରୁଥିବେ, ପୁରା ଧୂଆଁ ଧୂଆଁ ଭାଇ। ଦେଖିପାରୁଥିବେ, ସବୁ ପୁରା କଣ କହିଲେ ପୁରା ବାଣ, ପୁରା ଆକାଶ ପୁରା ରଙ୍ଗୀନ, ପୁରା ରଙ୍ଗୀନ ରଙ୍ଗୀନ ଆକାଶ ଆଜି ପୁରା ରଙ୍ଗୀନ, ବାପରେ, ୱାଓ। ତ ବେସିକାଲି ଆକାଶ ରଙ୍ଗୀନ ମାନେ ଆଜିଠୁ ନେଇକି ପୂର୍ଣ୍ଣମୀ ଦିନ, ଦ୍ୱାଦଶ ପୂର୍ଣ୍ଣମୀ ଦିନ ଲାଷ୍ଟ, ତାପରେ ଆକାଶ ରଙ୍ଗୀନ ହେବନି, ତାରା ତାରା ଆସିବନି। ତ ମାନେ ମୋ ବୋଉ ଲାଇଟ୍ ଲଗା, ତ ମୋ ବୋଉ ଲାଇଟ୍ ଲଗେଇବ। ତ ଆମେ ଛାତ ଉପରେ ବାଣ ଫୁଟେଇବୁ ବୋଉର ମୋର। ବେସିକାଲି ସମସ୍ତେ ଏନ୍ଜୟମେଣ୍ଟ କରୁଛନ୍ତି, ମୋ ବୋଉର ମୋର ଏନ୍ଜୟମେଣ୍ଟ କରିବୁ ବାଣରେ। ଲାଇଟ୍ ଲାଗିଗଲା, ୱାଓ, ଆଉ ଲାଇଟ୍ ଦରକାର ନାହିଁ, ପୁରା ଜାରା ଖାରା। ପୁରା ଛିଞ୍ଚ ନା ଆକାଶ ପୁରା ରଙ୍ଗୀନ ବୋଉ ନା। ୱାଓ, ପୁରା ଆକାଶ, ପୁରା ଆକାଶ ଆଜି କହିବ ମୁଁ କେତେ ଭାଗ୍ୟ ପାଇଥିଲି। ୱାଓ ଭାଇ, ସୋ ଇମାଜିନ୍, ୱାଓ। ଆଉ ଗୋଟେ ଗଲା, ୱାଓ। ଲଗୁଛି, ଚକି ଲଗୁଛି। ମୋ ବୋଉ ପୁରା ଡର ଭୟ ନାହିଁ ଭାଇ। ମୋତେ ଭାଇ ବାଣକୁ ଭାଇ ବହୁତ ଡର ଭାଇ, ବହୁତ। ଲଗା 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 ଲଗା। ଆଉ ଏଇଟା ହେଲା ଦେଖୁଥିବେ ଗଙ୍ଗା ଯମୁନା ବାଣ। ତ ଆକୁ ଷ୍ଟାଣ୍ଡ କରିବାକୁ ଦେଖିବେ, ମୋ ବୋଉଠି ଯାଉଛି, ମୁଁ ଝଝରି ଝୁଝୁରି ଆଣିବି। ଏ ଓଲଟା ବର, ମୋ ବୋଉ ତାକୁ ଓଲଟା ଲଗାଉଛି। ଦା, ମୁଁ ଆଉ ଫୁଟି ସାରି ଆଉ ଫୁଟେ ର। ଗଙ୍ଗା ଯମୁନା ଦେଖେଇ ଦିଅ, ଗଙ୍ଗା ଯମୁନା କାଇଁ? ହେ ଗଙ୍ଗା ଯମୁନା, ବାବରେ, ହେ ଦେଖେଇ ଦିଅ। ହଁ ଭାଇ, ଫୁଟିବ, ବାବରେ ଭାଇ, ଫୁଟିଲାନି ତ। ହଁ, ଏଇ ନା ବାଦ ଭାଇ। ସେ ଭାଇ କ'ଣ କହିଲ, ଯେତିକ ଫୁଟାଣଟା ଦୁପର ଲାଗିବ, କାହିଁ କହିଲ ଜୋର ଜୋର ଲାଗିବନି, କାହିଁ କହିଲ କୋଉ ନାସିଲେ ସେଇଟା ହେଲା। ଏ ଭାଇ ମାଲିକେ ବାଗେ ଆଜ୍ଞା, ଏ ମାଲୋ, ଏ ବାବରେ ଭାଇ, କାନ ତାବଦା। ମୋ ବୋଉ ମାଇଁ ଗୋଟେ ଯାଉଛି, କ'ଣ ଭଲ ଲାଗୁଛି?
ଆଉ ଖୁସି ଲାଗୁଛି।
ପୁରା ଜାରା ଖାରା ଦେଖୁଛି। ମୋ ବୋଉ ଦେଖୁଛି, କୋଉଟା ମୁଣ୍ଡ ଦେଖୁଛି। ଦୂର ମାଲ, ଦୂରେଇ ରହ। ଠୁସ୍କି ଲାଗିଲା ଆମର କ'ଣ ଗଙ୍ଗା ଯମୁନା। ଦେଖିବା କୋଉଠି ଅଛି, ଦେଖିବା। ଲାଗିଲା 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 ଲାଗିଲା। ଏ ଠୁସ୍କି ଯିବ। ହଁ, ନାଇଁ, କହିଦେଇ ବାଣ ଅଛି ଟି, ଠୁସ୍କି ଯିବ ପୁଣି। ଏଟା ଲୁଚି ଲୁଚି। ୱା ୱା ୱା, କଣ?